ଓମ୍ ନମଃ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଓ ଭାବାର୍ଥ ବିଷୟରେ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ 31। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟ ଅନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ଅର୍ଜୁନ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ କେଶବ, ଏହି ଯୁଦ୍ଧର ଲକ୍ଷଣକୁ ମଧ୍ୟ ମୁଁ ବିପରୀତ ଦେଖୁଛି। ଯୁଦ୍ଧରେ ନିଜର କୂଳକୁ ମାରି ପରମ କଲ୍ୟାଣ ମଧ୍ୟ ଦେଖୁନାହିଁ। କୂଳ ନଷ୍ଟ କଲେ କଲ୍ୟାଣ ବା କିପରି ହେବ? ଶ୍ଲୋକ 32। ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ, କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ କି ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ରାଜ୍ୟରେ କି ଲାଭ? ଭୋଗରେ ଅଥବା ବଞ୍ଚିବାରେ କି ଲାଭ? ଅର୍ଜୁନ ସମ୍ପୂର୍ଣ୍ଣ ପରିବାରର ଯୁଦ୍ଧର ମୁହାଣରେ ଅବସ୍ଥିତ। ଏମାନଙ୍କୁ ଯୁଦ୍ଧରେ ମାରି ବିଜୟ, ବିଜୟରୁ ପ୍ରାପ୍ତ ହେଇଥିବା ରାଜ୍ୟ ଏବଂ ରାଜ୍ୟରୁ ମିଳିଥିବା ସୁଖ ଅର୍ଜୁନଙ୍କୁ ଆବଶ୍ୟକ ନାହିଁ। ସେ କହୁଛନ୍ତି, ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଏବଂ ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମ୍ଭଙ୍କୁ ରାଜ୍ୟ ଭୋଗ ଅଥବା ଜୀବନ ମଧ୍ୟ କ'ଣ ପ୍ରୟୋଜନ? ପୁଣି ସେ କହିଲେ, ଶ୍ଲୋକ 33। ଯେଷାମର୍ଥେ କାଙ୍କ୍ଷିତಂ ନୋ ରାଜ୍ୟଭୋଗାଃ ସୁଖାନି ଚ, ତ ଇମେ ଅବସ୍ଥିତା ଯୁଦ୍ଧେ ପ୍ରାଣ୍ୟଂସ୍ତ୍ୟକ୍ତ୍ୱା ଧନାନି ଚ। ଅର୍ଜୁନ କହିଲେ, ଯେଉଁମାନଙ୍କର ନିମିତ୍ତ ରାଜ୍ୟ, ଭୋଗ ଓ ସୁଖାଦି ଆମର ବାଞ୍ଛିତ ଥିଲା, ସେହି ସମସ୍ତ ପରିବାର ଜୀବନର ଆଶାକୁ ତ୍ୟାଗ କରି ରଣାଙ୍ଗନରେ ଯୁଦ୍ଧ କରିବା ଆଶା ନେଇ ଠିଆ ହୋଇଛନ୍ତି। ଆମ୍ଭଙ୍କୁ ରାଜ୍ୟ ଦରକାର ଥିଲା ଏକ ପରିବାର ସମୂହକୁ ନେଇ। ଭୋଗ, ସୁଖ ଏବଂ ଧନର ପିପାସା ଥିଲା କେବଳ ସ୍ୱଜନ ଓ ପରିବାରର ସହିତ ଭୋଗ କରିବା ନିମିତ୍ତେ। କିନ୍ତୁ ଯେତେବେଳେ ସମସ୍ତେ ପ୍ରାଣର ଆଶାକୁ ତ୍ୟାଗ କରି ଠିଆ ହେଇଛନ୍ତି, ତେବେ ମୋତେ ସେହି ସୁଖ, ଭୋଗ ଏବଂ ରାଜ୍ୟ ଦରକାର ନାହିଁ। ଏହା ସବୁ ଏମାନଙ୍କ ନିମିତ୍ତେ ହିଁ ଦରକାର ଥିଲା। ଏମାନଙ୍କ ଠାରୁ ବିଚ୍ଛେଦ ହୋଇ ଆମକୁ ଏହାର ଆବଶ୍ୟକତା ନାହିଁ। ଯେଉଁ ପର୍ଯ୍ୟନ୍ତ ସ୍ୱଜନ ପରିବାର ରହନ୍ତି, ସେହି ପର୍ଯ୍ୟନ୍ତ ଏହି ବାସନା ମଧ୍ୟ ରହିଥାଏ। କୁଡ଼ିଆରେ ରହିବା ଲୋକ ମଧ୍ୟ ନିଜର ପରିବାରର ମିତ୍ର ଏବଂ ସ୍ୱଜନଙ୍କୁ ମାରି ବିଶ୍ୱ ସାମ୍ରାଜ୍ୟ ସ୍ୱୀକାର କରିବ ନାହିଁ। ଅର୍ଜୁନ ମଧ୍ୟ ଏହା କହିଛନ୍ତି ଯେ ମୋତେ ଭୋଗ ପ୍ରିୟ ଥିଲା, ବିଜୟ ପ୍ରିୟ ଥିଲା, କିନ୍ତୁ ଯେଉଁମାନଙ୍କ ନିମିତ୍ତେ ଥିଲା ସେମାନେ ହିଁ ରହିବେ ନାହିଁ, ତେବେ ସେହି ଭୋଗରୁ କ'ଣ ବା ପ୍ରୟୋଜନ? ଶ୍ଲୋକ 34। ଆଚାର୍ଯ୍ୟ ପିତରଃ ପୁତ୍ରସ୍ତଥୈବ ଚ ପିତାମହଃ, ମାତୁଲଃ ଶ୍ୱଶୁରଃ ପୌତ୍ରାଃ ଶାଳାଃ ସମ୍ବନ୍ଧିନସ୍ତଥା। ଅର୍ଜୁନ କହିଲେ, ଶିକ୍ଷାଗୁରୁ, ପିତୃ ସମାନ ଲୋକ, ପୁତ୍ର, ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ଓ ସମୁଦି ଏମାନେ ମଧ୍ୟ ଏ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ଶ୍ଲୋକ 35। ଏତାନି ହନ୍ତୁମିଚ୍ଛାମି ଘ୍ନତ ଅପି ମଧୁସୂଦନ, ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋଃ କିଂ ନୁ ମହୀ କୃତେ। ହେ ମଧୁସୂଦନ, ଏ ସମସ୍ତେ ମୋତେ ବିନାଶ କଲେ ମଧ୍ୟ ଏହି ସାମାନ୍ୟ ଛାର ରାଜ୍ୟ ପାଇଁ ଏବଂ ତ୍ରିଲୋକ୍ୟ ପାଇଲେ ସୁଦ୍ଧା ମୁଁ ଏମାନଙ୍କୁ ମାରିପାରିବି ନାହିଁ। ଅର୍ଜୁନ କହିଲେ, ହେ ମଧୁସୂଦନ, ମୋତେ ମାରିବା ପରେ ଅର୍ଥାତ୍ ତିନି ଲୋକର ରାଜ୍ୟ ନିମିତ୍ତ ମଧ୍ୟ ମୁଁ ଏହି ସମସ୍ତଙ୍କୁ ମାରିବାକୁ ଚାହୁଁନାହିଁ। ପୁଣି ପୃଥିବୀର ସାମ୍ରାଜ୍ୟ ନିମନ୍ତେ କ'ଣ କହିବା? ବଦ୍ଧଜୀବୀ ଏକଥା ଜାଣିପାରେ ନାହିଁ ଯେ କୃଷ୍ଣ ହେଉଛନ୍ତି ତାଙ୍କର ଏକମାତ୍ର ଆତ୍ମୀୟ। ସେ ଭୁଲରେ ଶରୀର ସମ୍ବନ୍ଧରେ ସମ୍ବନ୍ଧିତ ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଅତ୍ୟଧିକ ଆସକ୍ତ ହୋଇ ସେମାନଙ୍କ ଗହଣରେ ସୁଖ ପାଇବାକୁ ଆଶା କରେ। ମୋହବଶତଃ ସେମାନେ ଭୁଲି ଯାଆନ୍ତି ଯେ ଭୌତିକ ସୁଖର କାରଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନଙ୍କର ଏ ପ୍ରକାର ବ୍ୟବହାରରୁ ଜଣାଯାଉଥିଲା ଯେ ସେ ଯେପରି କ୍ଷତ୍ରିୟୋଚିତ ନୈତିକ ବ୍ୟବହାର ବି ଭୁଲି ଯାଇଛନ୍ତି।
କଥିତ ଅଛି ଯେ ଦୁଇ ପ୍ରକାର ବ୍ୟକ୍ତି ଅତ୍ୟନ୍ତ ଉଜ୍ଜ୍ୱଳ ଆଲୋକରେ ପ୍ରବେଶ କରିବାକୁ ଯୋଗ୍ୟ ହୁଅନ୍ତି। ପ୍ରଥମତଃ, ଯେଉଁ କ୍ଷତ୍ରିୟ କୃଷ୍ଣଙ୍କର ଆଦେଶ ଅନୁଯାୟୀ ଯୁଦ୍ଧ କ୍ଷେତ୍ରରେ ତାଙ୍କ ସମ୍ମୁଖରେ ପ୍ରାଣ ତ୍ୟାଗ କରେ ସେ, ଏବଂ ଦ୍ୱିତୀୟତଃ ଜଣେ ସନ୍ନ୍ୟାସୀ ଯିଏକି ଏକାନ୍ତ ଭାବରେ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ପ୍ରୟାସୀ। ଏ ଦୁଇ ପ୍ରକାର ବ୍ୟକ୍ତି ସୂର୍ଯ୍ୟଲୋକରେ ପ୍ରବେଶ କରିପାରନ୍ତି। ଏପରିକି ଅର୍ଜୁନ ତାଙ୍କ ଶତ୍ରୁମାନଙ୍କୁ ବଧ କରିବାକୁ ବି ପଛାଉଛନ୍ତି। ସେ ଭାବୁଥିଲେ ଯେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଯୁଦ୍ଧରେ ବଧ କଲେ ସେ ଜୀବନରେ ସୁଖ ପାଇପାରିବେ ନାହିଁ ଏବଂ ସେଥିପାଇଁ ସେ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ଯେପରି ବ୍ୟକ୍ତି କ୍ଷୁଧାର୍ତ ନହେଲେ ଖାଦ୍ୟ ପ୍ରସ୍ତୁତ କରିବାକୁ ଇଚ୍ଛା କରେ ନାହିଁ, ସେହିପରି ଅର୍ଜୁନ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ସେ ବର୍ତ୍ତମାନ ସ୍ଥିର କଲେ ଯେ ସେ ବଣକୁ ଯାଇ ଉଦାସୀନ ଭାବରେ ଏକାନ୍ତ ଜୀବନ ଯାପନ କରିବେ। କିନ୍ତୁ ଜଣେ କ୍ଷତ୍ରିୟ ହିସାବରେ ସେ ନିଜର ଭରଣ ପୋଷଣ ନିମିତ୍ତ ଏକ ରାଜ୍ୟ ଦରକାର କରନ୍ତି, କାରଣ କ୍ଷତ୍ରିୟମାନେ ଅନ୍ୟ କର୍ମରେ ନିଯୁକ୍ତ ହୋଇପାରିବେ ନାହିଁ। କିନ୍ତୁ ଅର୍ଜୁନଙ୍କର ରାଜ୍ୟ ନାହିଁ। ଅର୍ଜୁନଙ୍କୁ ତାଙ୍କର ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ରାଜ୍ୟ ଲାଭ କରିବାର, ଅର୍ଥାତ୍ ପିତୃରାଜ୍ୟ ଫେରି ପାଇବାର ସୁଯୋଗ ମିଳିଛି। କିନ୍ତୁ ସେ ଏହା ଚାହୁଁନାହାନ୍ତି। ତେଣୁ ସେ ଭାବୁଛନ୍ତି ବଣକୁ ଯାଇ ଏକାନ୍ତ ଭାବରେ ହାହତାଶୟ ଜୀବନଯାପନ କରିବା ତାଙ୍କ ପକ୍ଷରେ ଶ୍ରେୟସ୍କର ହେବ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ବୋଲି କହିଛନ୍ତି, କାରଣ କୃଷ୍ଣ ଗାଭୀ ଓ ଇନ୍ଦ୍ରିୟମାନଙ୍କୁ ସମସ୍ତ ପ୍ରକାର ଆନନ୍ଦ ଦିଅନ୍ତି। ସେ ହେଉଛନ୍ତି ଆନନ୍ଦର ସରୋବର। ସ୍ୱତନ୍ତ୍ର ଭାବରେ ଏହି ଶବ୍ଦ ଗୋବିନ୍ଦ ବ୍ୟବହାର କରି ଅର୍ଜୁନ ସୂଚନା ଦେଉଛନ୍ତି ଯେ ତାଙ୍କର ଇନ୍ଦ୍ରିୟମାନଙ୍କୁ କଣ ଆନନ୍ଦ ଦେବ। ଯଦିଓ ଗୋବିନ୍ଦ ଆମ୍ଭମାନଙ୍କର ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବା ଉଦ୍ଦିଷ୍ଟ ନୁହନ୍ତି, ତଥାପି ଆମ୍ଭେମାନେ ଯଦି ଗୋବିନ୍ଦଙ୍କର ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବାକୁ ଚେଷ୍ଟା କରୁ, ତାହେଲେ ଆମ୍ଭମାନଙ୍କର ଇନ୍ଦ୍ରିୟଗୁଡ଼ିକ ସ୍ୱତଃ ସନ୍ତୁଷ୍ଟ ହୋଇଯିବ। ଏ ଭୌତିକ ଜଗତରେ ପ୍ରାୟ ପ୍ରତ୍ୟେକ ନିଜ ନିଜର ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବାକୁ ଇଚ୍ଛା କରନ୍ତି ଏବଂ ଏଥିପାଇଁ ଭଗବାନ ତାର ଆଦେଶ ପାଳନ କରି ସବୁ ସୁଖଭୋଗ ପଦାର୍ଥ ତାଙ୍କୁ ଯୋଗାଇ ଦେବା ପାଇଁ ସେ ଇଚ୍ଛା କରେ। ଜୀବ ଯେତିକି ଦରକାର କରେ, ଭଗବାନ ସେତିକି ତାକୁ ଦିଅନ୍ତି, ଅର୍ଥାତ୍ ସେହି ଅନୁଯାୟୀ ତାର ଇନ୍ଦ୍ରିୟମାନଙ୍କୁ ସନ୍ତୋଷ ଦିଅନ୍ତି। କିନ୍ତୁ ସେ ଲୋଭର ବଶବର୍ତ୍ତୀ ହୋଇ ଅଧିକ ଇଚ୍ଛା କରେ, ଭଗବାନ ତାହା ଦେବେ ନାହିଁ। କିନ୍ତୁ ବ୍ୟକ୍ତି ଯେତେବେଳେ ଓଲଟା ବାଟ ଧରେ, ଅର୍ଥାତ୍ ସେ ନିଜର ଇନ୍ଦ୍ରିୟମାନଙ୍କୁ ସୁଖ ଦେବାକୁ ଇଚ୍ଛା ନ କରି ଗୋବିନ୍ଦଙ୍କ ଇନ୍ଦ୍ରିୟମାନଙ୍କୁ ସୁଖ ଦେବାକୁ ଚେଷ୍ଟା କରେ, ସେତେବେଳେ ଗୋବିନ୍ଦଙ୍କ କୃପାରୁ ତାର ସବୁ କାମନା ପୂର୍ଣ୍ଣ ହୋଇଥାଏ। ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଅର୍ଜୁନଙ୍କର ସ୍ୱାଭାବିକ ଭାବରେ ଅନୁକମ୍ପା ଥିଲା। ତେଣୁ ଅର୍ଜୁନଙ୍କର ଜାତି, ଭାଇ, ବନ୍ଧୁ, କୁଟୁମ୍ବ ପ୍ରତି ଥିବା ଗଭୀର ସ୍ନେହ ଏଠାରେ ଆଂଶିକ ଭାବରେ ପ୍ରକାଶିତ ହୋଇଛି। ତେଣୁ ସେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉନଥିଲେ। ପ୍ରତ୍ୟେକ ନିଜ ନିଜର ଭାଇ, ବନ୍ଧୁ, କୁଟୁମ୍ବଙ୍କୁ ଆପଣା ଐଶ୍ୱର୍ଯ୍ୟ ଦେଖାଇବାକୁ ଚାହାନ୍ତି, କିନ୍ତୁ ଅର୍ଜୁନ ଏଠାରେ ଆଶଙ୍କା କରୁଛନ୍ତି ଯେ ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବ ତ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ତ୍ୟାଗ କରିବେ, ତାହେଲେ ବିଜୟ ହାସଲ ପରେ ସେ କେଉଁମାନଙ୍କର ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିବେ? ଏପରି ଅବସ୍ଥାରେ ସେ ଐଶ୍ୱର୍ଯ୍ୟ ଉପଭୋଗ କରିବାକୁ ଅକ୍ଷମ ହୋଇଉଠିବେ। ଏହା ହେଉଛି ଭୌତିକ ଜୀବନର ଏକ ବିଚିତ୍ର ହିସାବ କିତାବ। ଅବଶ୍ୟ ଦିବ୍ୟ ଜୀବନ ସ୍ୱତନ୍ତ୍ର ଅଟେ, ଭିନ୍ନ ପ୍ରକାର ଅଟେ। ଯେତେବେଳେ ଜଣେ ଭକ୍ତ ଭଗବାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଚାହେଁ, ସେତେବେଳେ ଯଦି ଭଗବାନ ଚାହାନ୍ତି, ତାହାହେଲେ ସେ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଗ୍ରହଣ କରିପାରେ। କିନ୍ତୁ ଯଦି ଭଗବାନ ନ ଚାହାନ୍ତି, ତାହାହେଲେ ସେ ଗୋଟିଏ ପଇସା ସୁଦ୍ଧା ଗ୍ରହଣ କରିପାରିବ ନାହିଁ। ଅର୍ଜୁନ ତାଙ୍କର ଭାଇ, ବନ୍ଧୁ, କୁଟୁମ୍ବକୁ ମାରିବାକୁ ଇଚ୍ଛା କରୁନଥିଲେ। ଯଦି ସେମାନଙ୍କୁ ମାରିବାକୁ ଦରକାର ପଡୁଥିଲା, ତାହେଲେ ସେ ଭାବୁଥିଲେ ଯେ କୃଷ୍ଣ ସେମାନଙ୍କୁ ବିନାଶ କରନ୍ତୁ। ଏ କ୍ଷେତ୍ରରେ ସେ ଜାଣିନଥିଲେ ଯେ ସେମାନେ ଯୁଦ୍ଧ କ୍ଷେତ୍ରକୁ ଆସିବା ପୂର୍ବରୁ କୃଷ୍ଣ ସେମାନଙ୍କୁ ମାରିସାରିଛନ୍ତି ଏବଂ ସେ ବର୍ତ୍ତମାନ କୃଷ୍ଣଙ୍କ ହାତରେ ଏକ ଜନ ହୋଇ କାମ କରିବେ। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଏକଥା ପ୍ରକାଶ ପାଇଛି। ଭଗବାନଙ୍କର ଏକ ସ୍ୱାଭାବିକ ଭକ୍ତ ହିସାବରେ ତାଙ୍କର ଦୁର୍ଦ୍ଦଶ ଭାଇମାନଙ୍କୁ ମାରିବାକୁ ଅର୍ଜୁନ ଇଚ୍ଛା କରୁନଥିଲେ, କିନ୍ତୁ ଭଗବାନ ଚାହୁଁଥିଲେ ଯେ ସେମାନେ ସମସ୍ତେ ମରିବେ। ଭଗବାନଙ୍କର ଭକ୍ତ ଭଗବାନଙ୍କ ନିୟମ ଲଙ୍ଘନକାରୀ ପାପାଚାରୀ ବଦମାସ ପ୍ରତି ମଧ୍ୟ ବିଦ୍ୱେଷ ଭାବ ପୋଷଣ କରେ ନାହିଁ, କିନ୍ତୁ ଭଗବାନ ଭକ୍ତର ଅବମାନନା ସହ୍ୟ କରିପାରନ୍ତି ନାହିଁ। ଯଦି କୌଣସି ବଦମାସ ଭକ୍ତ ପ୍ରତି ଅବମାନନା କରେ, ତାହା ଭଗବାନଙ୍କ ପାଇଁ ଅସହ୍ୟ ହୋଇଉଠେ। ଭଗବାନ ତାଙ୍କ ପ୍ରତି ଅବମାନନା କରୁଥିବା ବଦମାସକୁ କ୍ଷମା କରିପାରିବେ, କିନ୍ତୁ ଯେ ତାଙ୍କର ଭକ୍ତମାନଙ୍କୁ ଅବମାନନା କରେ, ସେ ତାଙ୍କୁ କ୍ଷମା କରନ୍ତି ନାହିଁ। ତେଣୁ ଭଗବାନ ଇଚ୍ଛା କରୁଛନ୍ତି ଏ ବଦମାସମାନଙ୍କୁ ବିନାଶ କରାଯିବ। ଯଦିଓ ଅର୍ଜୁନ ସେମାନଙ୍କୁ କ୍ଷମା ଦେବାକୁ ଇଚ୍ଛା କରୁଛନ୍ତି, ତଥାପି ଭଗବାନ ସେ ବଦମାସମାନଙ୍କୁ ବିନାଶ କରିବାକୁ ଦୃଢ଼ ନିଶ୍ଚିତ ହୋଇଯାଇଛନ୍ତି। ଜୟ ଜଗନ୍ନାଥ।